ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ର ଯେଉଁ ପଲିଟିକାଲ୍ ସାଇନ୍ସ ଅଛି। ତ ସ୍ଥାନୀୟ ସରକାର ବିଷୟରେ କାଲି ମୁଁ ଶୂନ୍ୟସ୍ଥାନ ପୂରଣ କର କେତୋଟି ପ୍ରଶ୍ନ ଆଲୋଚନା କରିଥିଲା। ଆଜି ଗୋଟିଏ ବାକ୍ୟରେ ଉତ୍ତର ଲେଖ କେତୋଟି ପ୍ରଶ୍ନ ଆଲୋଚନା କରିବା। ତ ଦେଖ, ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖ, ଏଇଟା ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଦେଖ, ଏ ବର୍ଷ ତ ସବୁ ସର୍ଟ କ୍ୱେଶ୍ଚନ୍ କରିଦେଇଛି ପ୍ୟାଟର୍ନଟା। ତ ଏଇଟା ଏ ଭିଡ଼ିଓଟି ତୁମ ପାଇଁ ନିହାତି ଜରୁରୀ ହେବ। ତ ଦେଖ, ପ୍ରଥମ ପ୍ରଶ୍ନ ହେଉଛି, ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଥମେ କେଉଁ ରାଜ୍ୟରେ କାର୍ଯ୍ୟକାରୀ ହୋଇଥିଲା? ତାର ଉତ୍ତର ହେଉଛି ରାଜସ୍ଥାନ। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଥମେ ରାଜସ୍ଥାନ ରାଜ୍ୟରେ କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତର ଗଠନ ବିଷୟରେ ଉଲ୍ଲେଖ ଅଛି? ନା ସମ୍ବିଧାନର ଧାରା 40ରେ ଗ୍ରାମ ପଞ୍ଚାୟତର ଗଠନ ବିଷୟରେ ଉଲ୍ଲେଖ କରିଅଛି। ନେକ୍ସଟ, କିଏ ଗ୍ରାମସଭାର ବୈଠକ ସଭାପତିତ୍ୱ କରନ୍ତି? ଏହାର ଉତ୍ତର ହେଉଛି ସରପଞ୍ଚ। ସରପଞ୍ଚ ଗ୍ରାମସଭାର ବୈଠକ ସଭାପତିତ୍ୱ କରିଥାନ୍ତି। ତ ନେକ୍ସଟ, କିଏ ପଲ୍ଲୀ ସଭାର ବୈଠକ ସଭାପତିତ୍ୱ କରିଥାନ୍ତି? ଏହାର ଉତ୍ତର ହେଉଛି ବରିଷ୍ଠ ୱାର୍ଡ଼ ମେମ୍ବର। ବରିଷ୍ଠ ୱାର୍ଡ଼ ମେମ୍ବର ପଲ୍ଲୀ ସଭାର ବୈଠକ ସଭାପତିତ୍ୱ କରିଥାନ୍ତି। ତ ନେକ୍ସଟ, ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା କେବେ କାର୍ଯ୍ୟକାରୀ ହୋଇଥିଲା? ନା ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା 1961 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ତ ଦେଖ, ନେକ୍ସଟ, ଗ୍ରାମ ପଞ୍ଚାୟତରେ ସମସ୍ତ ନାଗରିକଙ୍କୁ ନେଇ ଗଠିତ ସଭାକୁ କ'ଣ କୁହାଯାଏ? ନା ଗ୍ରାମ ପଞ୍ଚାୟତରେ ସମସ୍ତ ନାଗରିକଙ୍କୁ ନେଇ ଗଠିତ ସଭାକୁ ଗ୍ରାମ ସଭା କୁହାଯାଏ। ତ ନେକ୍ସଟ ଦେଖିବା, ସମ୍ବିଧାନର କେଉଁ ଅନୁସୂଚୀରେ ପୌର ସଂସ୍ଥାମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି? ଏହାର ଉତ୍ତର ହେଉଛି ଦ୍ୱାଦଶ ଅନୁସୂଚୀରେ। ସମ୍ବିଧାନର ଦ୍ୱାଦଶ ଅନୁସୂଚୀରେ ପୌର ସଂସ୍ଥାମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ନେକ୍ସଟ, ଓଡ଼ିଶାରେ ବର୍ତ୍ତମାନ କେତୋଟି ଜିଲ୍ଲା ପରିଷଦ ରହିଅଛି? ନା ଓଡ଼ିଶାରେ ବର୍ତ୍ତମାନ 30ଟି ଜିଲ୍ଲା ପରିଷଦ ରହିଅଛି। ନେକ୍ସଟ, ଓଡ଼ିଶାରେ ବର୍ତ୍ତମାନ କେତୋଟି ଜିଲ୍ଲା ପରିଷଦ ଜୋନ୍ ରହିଅଛି? ନା ଓଡ଼ିଶାରେ ବର୍ତ୍ତମାନ 854ଟି ଜିଲ୍ଲା ପରିଷଦ ଜୋନ୍ ରହିଅଛି। ନେକ୍ସଟ, ଗ୍ରାମ ପଞ୍ଚାୟତର ୱାର୍ଡ଼ ସଂଖ୍ୟା ସର୍ବାଧିକ କେତେ ହେବା ଉଚିତ? ନା ଗ୍ରାମ ପଞ୍ଚାୟତର ୱାର୍ଡ଼ ସଂଖ୍ୟା ସର୍ବାଧିକ 25 ହେବା ଉଚିତ। ନେକ୍ସଟ, ବର୍ତ୍ତମାନ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥାରେ କେତେ ଭାଗ ସ୍ଥାନ ମହିଳାଙ୍କ ପାଇଁ ସଂରକ୍ଷଣ ରହିଛି? ତାର ଉତ୍ତର ହେଉଛି ଶତକଡ଼ା 50 ଭାଗ, 50%। ବର୍ତ୍ତମାନ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥାରେ 50% ଭାଗ ସ୍ଥାନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ନେକ୍ସଟ, ସମ୍ବିଧାନର କେଉଁ ସଂଶୋଧନ ସହରାଞ୍ଚଳ ସ୍ୱାୟତ୍ତ ସଂସ୍ଥା ପାଇଁ ପ୍ରସିଦ୍ଧ? ନା 74ତମ। ସମ୍ବିଧାନର 74ତମ ସମ୍ବିଧାନ ସଂଶୋଧନ ସହରାଞ୍ଚଳ ସ୍ୱାୟତ୍ତ ସଂସ୍ଥା ପାଇଁ ପ୍ରସିଦ୍ଧ। ତ ନେକ୍ସଟ ଦେଖିବା, ସ୍ୱାୟତ୍ତ ଶାସନକୁ କାହାର ମୂଳଭିତ୍ତି କୁହାଯାଏ? ନା ସ୍ୱାୟତ୍ତ ଶାସନକୁ ଗଣତନ୍ତ୍ରର ମୂଳଭିତ୍ତି କୁହାଯାଏ। ତ ନେକ୍ସଟ ଦେଖିବା, 1957 ମସିହାରେ ଗଠିତ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ସମିତିର ଅଧ୍ୟକ୍ଷ କିଏ ଥିଲେ? ଏହାର ଉତ୍ତର ହେଉଛି ବଳବନ୍ତ ରାୟ ମେହେଟ୍ଟା କମିଟି। ନା 1957 ମସିହାରେ ଗଠିତ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ସମିତିର ଅଧ୍ୟକ୍ଷ ବଳବନ୍ତ ରାୟ ମେହେଟ୍ଟା ଥିଲେ। ନେକ୍ସଟ, ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଭାରତରେ କେବେ କାର୍ଯ୍ୟକାରୀ ହୋଇଥିଲା? ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଭାରତରେ କେବେ କାର୍ଯ୍ୟକାରୀ ହୋଇଥିଲା? ନା ଏହାର ଉତ୍ତର ହେଉଛି 1959 ମସିହା ଅକ୍ଟୋବର 2 ତାରିଖରେ। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଭାରତରେ 1959 ମସିହା ଅକ୍ଟୋବର 2 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ନେକ୍ସଟ, ପ୍ରତ୍ୟେକ ରାଜସ୍ୱ ଗ୍ରାମର ଭୋଟରମାନଙ୍କୁ ନେଇ ଗଠିତ ସଭାକୁ କ'ଣ କୁହାଯାଏ? ନା ପ୍ରତ୍ୟେକ ରାଜସ୍ୱ ଗ୍ରାମର ଭୋଟରମାନଙ୍କୁ ନେଇ ଗଠିତ ସଭାକୁ ପଲ୍ଲୀ ସଭା କୁହାଯାଏ। ନେକ୍ସଟ, 73ତମ ଓ 74ତମ ସମ୍ବିଧାନ ସଂଶୋଧନ ଆଇନ ଭାରତରେ କେଉଁ ମସିହାରୁ କାର୍ଯ୍ୟକାରୀ ହେଉଛି? ନା 73ତମ ଓ 74ତମ ସମ୍ବିଧାନ ସଂଶୋଧନ ଆଇନ ଭାରତରେ 1993 ମସିହାରୁ କାର୍ଯ୍ୟକାରୀ ହେଉଅଛି। ତ ନେକ୍ସଟ, ସମ୍ବିଧାନର କେଉଁ ଅନୁସୂଚୀରେ ପଞ୍ଚାୟତିରାଜ ବ୍ୟବସ୍ଥା ବର୍ଣ୍ଣିତ ହୋଇଅଛି? ଏହାର ଉତ୍ତର ହେଉଛି ଏକାଦଶ ଅନୁସୂଚୀରେ। ସମ୍ବିଧାନର ଏକାଦଶ ଅନୁସୂଚୀରେ ପଞ୍ଚାୟତିରାଜ ବ୍ୟବସ୍ଥା ବର୍ଣ୍ଣିତ ହୋଇଅଛି। ତ ନେକ୍ସଟ, ସମ୍ବିଧାନର କେଉଁ ଅନୁସୂଚୀରେ ପୌର ସଂସ୍ଥାମାନଙ୍କୁ କ୍ଷମତା ପ୍ରଦାନ କରାଯାଇଅଛି? ତାର ଉତ୍ତର ହେଉଛି ଦ୍ୱାଦଶ। ସମ୍ବିଧାନର ଦ୍ୱାଦଶ ଅନୁସୂଚୀରେ ପୌର ସଂସ୍ଥାମାନଙ୍କୁ କ୍ଷମତା ପ୍ରଦାନ କରାଯାଇଅଛି। ତ ପରବର୍ତ୍ତୀ ପ୍ରଶ୍ନ, ଗ୍ରାମାଞ୍ଚଳରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ କେତୋଟି ସ୍ତର ଅଛି?